ଅନ୍ତରର ଭାଇଟିଏ, ତାଙ୍କ ପାଇଁ ଏତେ ଦୂରରୁ ଆସିଛେ। ତ କି କହିବେ ସମୟ ଭାଇ?
Hello, welcome.
Baidpur, Pratappur ସେପଟେ ରହିଛି। ମୋର ବାହା ଭଙ୍ଗା ହେଉଛି। ଆଉ ଗୋଟେ ବର୍ଷା ଦେବାର ଆରମ୍ଭ ହୋଇଗଲାଣି, କ'ଣ କରାଯିବ ବୁଦ୍ଧି ବାଟବଣା ହେଇ ପାଲିଛି। ଅତି ସୁନ୍ଦର ଦେଖାଯାଉଛି ପରିବେଶ। କେତେବେଳେ ବର୍ଷା ଦେଉଛି ତ କେତେବେଳେ ବର୍ଷାର ଠିପା ବି ପଡ଼ୁନି। ପୁରା କ୍ୱାଲିଟି ଲାଗୁଛି। ହଁ।
ସାଙ୍ଗମାନେ ପହଞ୍ଚିଲେ ନା ଆଉ ବର୍ଷା ପ୍ରବଳ ପାଇଁ।
ତ ଏପଟେ ତ ପୁରାପୁରି ବର୍ଷା ଚାଲିଛି ଆଉ।
ବିକାଶ ଗୋଟେ ଆଗକୁ ଯାଉ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମର ନଦୀ ପାଖରୁ, କାରଣ ଏଠି ବାଇକ୍ଟି ଛିଡ଼ା ହେଇଛି, ଏଇଟା ପୁଣି ଧୋଇବାର ଅଛି। ଦେଖିପାରୁଥିବେ ପୁରାପୁରି ଧୋଇକି ଯିବାର ଅଛି। ଆକ୍ଚୁଆଲି ଆମର ବହୁତ ପୁରୁଣା ଭାଇଟିଏ, ମୋତେ ଅନ୍ତରର ଭାଇଟିଏ, ଆମର ସମାଇ ଭାଇ, ସମାଇ ସୋରେନ। ତା ସହିତ ତାଙ୍କର ଅନ୍ୟ ନାଁ ହେଉଛି ପବନ କଲ୍ୟାଣ ଭାଇଙ୍କ। ତାଙ୍କର କିଛି ଅଛି, ତାଙ୍କ ଘରେ ପ୍ରୋଗ୍ରାମ୍ ରହିଛି, ତ ସେଥିପାଇଁ ପ୍ରୋଗ୍ରାମ୍ ପାଇଁ ଯିବାର ଅଛି। ଏବେ ଅଛି ମୁଁ ବାଙ୍ଗରିପୋଷିରେ, ଗାଁରେ ଅଛି। ଆମେ ବାରିପଦାରୁ ତାଙ୍କ ଗାଁକୁ ଯାଇତେ ହେବ। ତ ଆମେ ଲୋକେସନ୍ ବି ଠିକ୍ସେ ଜାଣିନେ, କିନ୍ତୁ ଲୋକେସନ୍ ଦେବେ କହିଥିଲେ, ତ ସେଣ୍ଡ ବି କରିଦେଇଥିବେ ବୋଧେ ହ୍ୱାଟ୍ସଆପ୍ରେ। ତ ଚାଲନ୍ତୁ, ଏବେ ଆମେ ଗାଡ଼ିଟାକୁ ଧୋଇଦେବା। ଗାଡ଼ିଟା ଧୋଇ ସାରିଲା ପରେ ଆମେ ରାଜୁ ସହିତ ଯିବା ବାରିପଦା। ଗାଡ଼ିଟାକୁ ମୁଁ ଗୋଟେ ସିଟ୍ ଖୋଲି ଦେଇଛି, ତାପରେ ଏଗୁଡ଼ା ସବୁ ସଫା କରିବାର ଅଛି, ତାପରେ ଯାଇ ଆପଣମାନେ ଯିବା ବାରିପଦା। ଆଉ ଦେଖ ଭାଇ, ଜରୁରୀ ସୂଚନା, ବାରିପଦା ବନଖଣ୍ଡ। ତ ଯାହା ବି ହଉ, ବର୍ତ୍ତମାନ ଆମେ ମାନେ ପହଞ୍ଚି ସାରିଛେ ଆମେ ବାରିପଦାର, ମାନେ ଆଉ ଗୋଟେ ରାସ୍ତାରୁ ତ ବାରିପଦା ପାରି ଆସିଛେ। ବାରିପଦାରୁ ଏବେ ଯିବା ଆମ ସମାଇ ଭାଇଙ୍କ ଘରକୁ ଯିବା, ପବନ କଲ୍ୟାଣ ଭାଇଙ୍କ ପାଖକୁ ଯିବା। ତ ଆମେ ଟିକେ ଫୋନ୍ ମାରିଥିଲେ, ଯୋଗାଯୋଗ କଲେ ଯେ ଏଇ ବାଟ ହିଁ ଆମେ ଏ ଆମର ଆମେ ଆକ୍ଚୁଆଲି ଲୋକେସନ୍ରେ ଦେଖି ଦେଖି ଯାଉଛେ, ଆଉ ରାଜୁ ଆମ ସହିତ ଅଛି। ତ ଏଇଗୁଡ଼ା ରହିଛି, ଚାଲ ଆମେ ଯିବା। ଏବେ ବି ବହୁତଟା ବାକି ଅଛି, ଆମେ ଦେଖିନେ, ଏବେ ତ ହଇରାଣ ହେଇ ହେଇଯିବା, ପଚାରି ପଚାରି ଯିବା। ଆଉ ତ ଚାଲ। ଆକ୍ଚୁଆଲି ସେପଟେ ରହିଛି ବୈଦପୁର, ପ୍ରତାପପୁର ସେପଟେ ରହିଛି, କିନ୍ତୁ ଆମେ ଏଇ ରାସ୍ତା ଦେଇକି ଯିବା କହିଲେ ରାସ୍ତା ପାଇଲେ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା। ଆଉ ପୁରା ଏଇ ଜଙ୍ଗଲଟା ପାରିଲା ପରେ କହୁଛନ୍ତି ତ ଆକ୍ଚୁଆଲି ବାରିପଦାରୁ ବହୁତ ଭିତରକୁ ଏଇ ରାସ୍ତାଟା, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଭାଇ ପାଖକୁ ଯାଉଛେ। ଭାଇ, ବଟା କଟା ଇଆଡ଼େ କି?
ବଟାକଟା।
ହଁ।
ପାଣି ଟାଙ୍କି।
ହଁ।
ପାଣି ଟାଙ୍କିରୁ ଡାହାଣକୁ ପଳେଇବେ।
ହଉ ହଉ। ଭାଇକୁ ଜଣେ ପଚାରିଲେ, ଭାଇ କହିଲେ ଏଇ ରାସ୍ତା ତ ଠିକ୍ ଯାଉଛେ ବୋଲି। ଦେଖ, ପୁରା ନୂଆ ନୂଆ ପତ୍ର ପାଲିଛି, ଅତି ସୁନ୍ଦର ଦେଖାଯାଉଛି ପରିବେଶ। ୱାଓ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ ଏହି ପ୍ରକୃତିର ମନୋରମ ଦୃଶ୍ୟ। ଏଇଟା ପୁରାପୁରି ମୁରୁମ ରାସ୍ତା। ଓ ମାଇ ଗଡ୍, ପୁରା କ୍ୱାଲିଟି ଲାଗୁଛି। ହଁ, ପୁରା ଏକ ନମ୍ବର। ଏଇଟା ଯେତେବେଳେ ରାସ୍ତା ହେଇଯିବ ନା, ପିଚୁ ରାସ୍ତା, ପୁରା ମଜା ଆସିଯିବ। ଦେଖ, ଏଇଟା ଟାଙ୍କିଟା ଆସିଲା। ଏଇ ଟାଙ୍କି କଥା ହିଁ ସେ ଭାଇଟା କହୁଥିଲେ। ତ ଟାଙ୍କିରୁ ବୋଧେ ଏଇପଟେ ଯିବା, ଡାହାଣ ପଟେ ନା ଦେଇଛନ୍ତି। କିଛି ଜଙ୍ଗଲ ପଡ଼ି ହେଇଯାଇଛି ଏଠି ପୁରାପୁରି। ଆଉ ଏପଟେ କିଛି କିଛି ପାଲିଛି ନୂଆ ନୂଆ ପତ୍ର। ଆଉ ଏପଟେ ବି ଦେଖ, ପୁରାପୁରି ଏଇଭଳିଆ ରହିଛି ଦୃଶ୍ୟ। ଆଉ ଆଗଟା ସାମ୍ନାଟା ତ ଏଇଭଳିଆ। ଆଉ ପହଞ୍ଚି ଆସିଲେଣି ପାଖାପାଖି ଗାଁ। ଚାଲ ଆଗକୁ ଯିବା। ଆମେ ଆକ୍ଚୁଆଲି ବଟାକଟା ଯିବାର ଅଛି। ଏଇଟା ଏଇଭଳି ସଜାଉଛନ୍ତି। ଆଉ ଦେଖ, ୟା ସମୟ ଭାଇ, ତାଙ୍କ ପାଇଁ ଏତେ ଦୂରରୁ ଆସିଛେ। ତ କି କହିବେ ସମୟ ଭାଇ?
Hello, welcome.
ଚାଲ। ହଁ, ଆମ ହିରୋ ଭାଇର welcome to the reception ceremony. ଇଏ ହେଉଛି ଆମର ସମାଇ ଭାଇ, ଇଏ ହେଉଛି ଭାଉଜ ଆମର ହିରୋଇନ୍ ପୁରାପୁରି। ତଳେ ଲେଖା ହେଇଛି ପବନକୁ କଲ୍ୟାଣ ଆଣ୍ଡ ପଦ୍ମିନୀ। ବର୍ତ୍ତମାନ ତ ଆମେ ଆସି ପହଞ୍ଚି ସାରିଛେ। ଆଉ ପହଞ୍ଚି ସାରୁ ସାରୁ ବର୍ଷା ଦେବାର ଆରମ୍ଭ ହୋଇଗଲାଣି। କ'ଣ କରାଯିବ ବୁଦ୍ଧି ବାଟବଣା ହେଇଯାଇଛି।
ହେଇଯିବ ସେଠି। ହଁ, ଗୋଟେ ଲାଇନରେ ବସିଗଲେ ଆଉ।
Noa sagai do dela selang jotona.
ବର୍ତ୍ତମାନ ଆମର ସବୁ କିଛି ସରିଯାଇଛି। ଆମେ ଆମକୁ ଖୁଆଇ ଦେଇକି ନିଜେ ଖାଇନାହାନ୍ତି। ଦେଖ, ଏହା ହେଉଛି ରିସେପସନ୍ର ଗୋଟେ ବହୁତ ବଡ଼, ମାନେ ଯିଏ ସାଦି କରେ କି ଯାହା ହଉ, ମୁଖ୍ୟ ଯିଏ ଥିବ ତାର ହିଁ ପ୍ରୋବ୍ଲେମ୍ ସବୁବେଳେ।
ସେପଟେ ନେଇଛ ତ କିଛି ଫୁଟେଜ?
ଫୁଟେଜ କିଛି
ସାଙ୍ଗମାନେ ପହଞ୍ଚିଲେ ନା ଆଉ ବର୍ଷା ପ୍ରବଳ ପାଇଁ।
ଆକ୍ଚୁଆଲି ଆମର ଏ ଭାଇ ହେଉଛି ଆମର ମଡ଼େଲ ଭାଇ, ଆଉ ମଡ଼େଲ ଯିଏ ବି ଦେଖୁଛନ୍ତି ପୁରା ଏକ ନମ୍ବର କରିକି ସମୟ ଭାଇର ପବନ କଲ୍ୟାଣ ଭାଇକୁ ଟିକେ ଆଉ ଟିକେ ପ୍ରଶଂସା କରନ୍ତୁ, ଆଉ ଟିକେ ଆଉ କି ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମେ ବି ଟିକେ ଭଲ କରେ। ଲିରିକ୍ସ କେବେ ଲେଖିବା ଆଉ?
ନିହାତି ଲେଖିବା, ବିକାଶ ଗୋଟେ ଆଗକୁ ଯାଉ।
ଆଗକୁ ଯାଉ।
ହେଲା, ସବୁବେଳେ ଆଶୀର୍ବାଦ ରହିଛି। ସେ ଯାଉ ଆସିଲା, ମତେ ବହୁତ ଖୁସି ଲାଗିଲା।
ଆରେ ମୁଁ ଆସିବି, ଆପଣ ଡାକିବେ ମୁଁ ଆସିବିନି? କିନ୍ତୁ ଗୋଟେ କଥା ହେଉଛି, ଆମର ଆପଣଙ୍କର ଯେତେ କ୍ଲାସମେଟ୍ ଥିଲେ ସବୁ ଭାଇ ଗୁଡ଼ା, ସେଗୁଡ଼ା ଆମେ ଭେଟ ହେଇପାରୁନି ଆଉ ସେଥିପାଇଁ ଦୁଃଖିତ ଆମେ। ହଉ, ଯାହା ବି ହଉ, ଭାଇ ବ୍ୟସ୍ତ ଅଛନ୍ତି, ଆମେ ବି ଆଗେଇବା, ବହୁତ ଦୂର ରାସ୍ତା। ତ ଚାଲ ଭାଇ, ହଉ।
ହଉ, ବାଏ।
ଯିବେ ନା? ଚାଲନ୍ତୁ, ଆସନ୍ତୁ।
ହଁ, ସେ ମୁଁ ପଚାରେ, ହ୍ୟାଲୋ।
ତ ଆମେ ଆଗେଇବା ଆଉ।
କୁଆଡ଼େ ମୁଁ କିଛି ବୁଝିପାରୁନି।
ବହୁତ ବହୁତ ଗଳି କନ୍ଦି ରାସ୍ତା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ ବି। ହଉ, ଠିକ୍ ଅଛି, ଚାଲ ଆଗକୁ ଯାଇକି କଥା ହେବା ଆଉ। ଦେଖ, ଏଇଠି ବାରିପଦାର ଆମର ବାହା ଭଙ୍ଗା ହେଉଛି, ଆଉ ଗୋଟେ ପ୍ରବଳ ଭିଡ଼ ପୁରାପୁରି ଦେଖିପାରୁଥିବେ, ପୁରା ଅଲଗା ଲେବୁଲ ଭିଡ଼ ଏଇଠି ବାହା ଭଙ୍ଗା। ତ ଆମେମାନେ ବହୁତ ଲେଟ୍ ହେଇଗଲାନି, ତ ଆମେ ଘରକୁ ପଳେଇବା। ତ ଚାଲ, ଆଗ ପଟେ ଦେଖିପାରୁଥିବେ ଏଇଭଳିଆ ରହିଛି ସନ୍ଧ୍ୟା ସମୟର ଦୃଶ୍ୟ ବାରିପଦାର। ବାହାଭଙ୍ଗାର ଆସିଥିଲେ ପୁରାପୁରି ଏଗୁଡ଼ା ଝିଅ। ଦେଖ, ଏଗୁଡ଼ା ଅଧା ପଳାଉଛନ୍ତି ସଜବାଜ ହେଇକି। ବାରିପଦା ପହଞ୍ଚିছে ସେଇ ବାହାଭଙ୍ଗା ସାରିକି ସେ ପାଲବଣୀ ପାଖରୁ ଏପଟେ ତ ପୁରାପୁରି ବର୍ଷା ଚାଲିଛି ଆଉ ଅଲଗା ଲେବୁଲ ବର୍ଷା ହେଇଗଲା ରେ। ସେ ଭାଇ ଘରେ ବର୍ଷା ହେଇଥିଲା ଥରେ, ତାପରେ ଛାଡ଼ି ଯାଇଥିଲା, ତାପରେ ଆମେ ପଳେଇ ଆସିଥିଲେ। ଯାଇକି ଏବେ ଝିଲଝାଲ କରୁଛି ଆଉ ଥରେ, ପାଣି ପଡ଼ିଗଲାନି ମୋବାଇଲରେ ବି। ଚାଲ ଭାଇ, ବର୍ଷାରେ ବର୍ଷାରେ ଆମକୁ ଯିବାକୁ ପଡ଼ୁଛି। ବେଶୀ ଜୋର ବର୍ଷା ଅବଶ୍ୟ ନାହିଁ, କିନ୍ତୁ ଚାଲ, ଯେଠି ବେଶୀ ଜୋର ବର୍ଷା ହେବ ସେଇଠି ଦେଖିବା। ଆଉ ହେଉଛି ଆମର ଦାମୋଦରପୁର ଏବେ ପହଞ୍ଚିଛେ। ଦାମୋଦରପୁରରୁ ଆଗକୁ ବଢ଼ୁଛେ ପୁରାପୁରି ରାସ୍ତା ଏପଟେ। ଚାଲ ଘରକୁ କେଜାଣି କେତେବେଳେ ପହଞ୍ଚିବା। ହେଇଗଲାଣି 6:35 ହେଇଗଲାଣି। ଏ ଆମର ଟୋଲ୍ ଗେଟ୍ କୋଳିଗଳା ଆଗକୁ ଯେଉଁଟା ଅଛି ସେଇଟା ଆମର ବର୍ତ୍ତମାନ ପହଞ୍ଚି। ଏପଟେ ବର୍ଷା ନାହିଁ, ବର୍ଷା ଛାଡ଼ିଗଲା ଏପଟେ ପୁରାପୁରି। ସେପଟେ ଦେଖ, ପୁରା ରାସ୍ତା ଗୁଡ଼ା ପୁରାପୁରି ସଫା ଦେଖାଉଛି, ଗୋଟେ ଟୋପା ବି ନାହିଁ ଭଳିଆ ଲାଗୁଛି। କିନ୍ତୁ ସେପଟେ ମଝିରେ ବଡ଼ ଜୋର ବର୍ଷା ହେଉଛି। ତ ଏଇଭଳିଆ ରହିଛି ପାଗର ଅନିୟମିତତା। ତ ଚାଲ ଟୋଲ୍ ଗେଟ୍ ପାରେଇବା ଆଉ। ଭାଇ, ଅଲଗା ଲେବୁଲ ଏପଟେ ବର୍ଷା ନାହିଁ ଟୋଟାଲି। ମାନେ ଆମର ଦେଖ, ଏ ହେଉଛି କୁଳିଗଡ଼ା, ମାନେ ଟୋଲ୍ ଗେଟ୍ ଆମର ପାରେ ସାରିଲା ପରେ ଟୋଟାଲି ଗୋଟେ ଠୋପା ବି ନାହିଁ। ଆଉ ସେପଟେ ଆମର ପୁରାପୁରି ବର୍ଷା, ମାନେ ବାରିପଦାରୁ ଆସିଲା ବେଳକୁ ସେ ଦାମୋଦରପୁର, ପାଲବଣୀ ଏଗୁଡ଼ା ବଡ଼ ଜୋର ବର୍ଷା ହେଉଥିଲା, ତଥାପି ଆମେ ପଳେଇ ଆସିଥିଲେ, ଭିଜି ଭିଜି ପଳେଇ ଆସିଥିଲେ। ଆଉ ଏପଟେ ପୁରା ବର୍ଷା ନାହିଁ, ଆଉ ଠୋପେ ଠୋପେ ପଡ଼ୁଛି, ଆଗକୁ ବୋଧେ ହେଇପାରିବ। ତ ଚାଲ, ଏଇଭଳିଆ ଆଜିର ଘଟଣା ଏସବୁ ଚାଲିଛି। କେତେବେଳେ ବର୍ଷା ଦେଉଛି ତ କେତେବେଳେ ବର୍ଷାର ଠିପା ବି ପଡ଼ୁନି। ତ ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ଆଉ ଘରେ ଏପଟେ କିନ୍ତୁ ବର୍ଷା ନାହିଁ, ସେପଟେ ଯେମିତି ବର୍ଷା ଥିଲା। ତ ଯାହା ବି ହଉ, ଆଜିର ଦିନଟି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ବହୁତ ଖତରନାକ ଭିଡ଼ିଓ ହେବାର ଅଛି। ତ ରହୁଛେ, ଜୟ ଜଗନ୍ନାଥ, ନମସ୍କାର।
किस्मत में तेरी हम ना लिखे जो तो क्या करोगे?